ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନର ପୂର୍ଣ୍ଣିମା। ଯେମିତିକା ପୂର୍ଣ୍ଣିମାର ଚନ୍ଦ ଅନ୍ଧାରକୁ ଦୂରେଇ ଦିଏ, ସେମିତିକା ଆପଣଙ୍କ ଜୀବନ ଖୁସିରେ ଭରିଯାଉ। ମହାପ୍ରଭୁଙ୍କ କୃପା। ପୁଷ ଅଭିଷେକରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଦେଖିଲେ ସବୁ ଦୁଃଖ ଦୂରେଇଯାଏ। ସମ୍ପର୍କର ଗୃହ। ଘର କେବଳ ଇଟା ପଥରରେ ତିଆରି ହୁଏ ନାହିଁ, ଏହା ଭଲ ପାଇବା ଓ ବିଶ୍ୱାସରେ ଗଢ଼ା ହୁଏ। କର୍ମ ହିଁ ଧର୍ମ। ପୌଷ ପୂର୍ଣ୍ଣିମାର ପୁଣ୍ୟ କେବଳ ସ୍ନାନରେ ନାହିଁ, ଅନ୍ୟକୁ ସାହାଯ୍ୟ କରିବାରେ ହିଁ ମିଳିଥାଏ। ଖୁସିର ପୁଷ୍ପୁଣୀ। ପଶ୍ଚିମ ଓଡ଼ିଶାର ପୁଷ୍ପୁଣୀ ପର୍ବ ଭଳି ଆପଣଙ୍କ ଜୀବନରେ ହସ ଓ କ୍ଷମାର ପର୍ବ ସଦାବେଳେ ରହୁ। ମନେ ରଖନ୍ତୁ, ସମୟ ସବୁ କିଛି ବଦଳି ଦେଇପାରେ, କିନ୍ତୁ ଭଲ ମଣିଷର ଭଲ ଗୁଣ ସବୁଦିନ ପାଇଁ ରହିଯାଏ। ଭକ୍ତିର ଶକ୍ତି। ମାଘ ସ୍ନାନ ଆରମ୍ଭ ସହ ନିଜ ମନକୁ ମଧ୍ୟ ପବିତ୍ର କରନ୍ତୁ। ପ୍ରଭୁ ସବୁବେଳେ ଆପଣଙ୍କ ସହ ଅଛନ୍ତି। ଆଜିର ପାଞ୍ଚାଙ୍ଗ। ତାରିଖ 3 ଜାନୁଆରୀ 2026, ଦିନ ଶନିବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ପୌଷ ଶୁକ୍ଳପକ୍ଷ ପୂର୍ଣ୍ଣିମା 3 ଘଣ୍ଟା 33 ପିଏମ୍ ପର୍ଯ୍ୟନ୍ତ, ତାହାପରେ ମାଘ କୃଷ୍ଣପକ୍ଷ ଆରମ୍ଭ ହେବ। ନକ୍ଷତ୍ର ଆର୍ଦ୍ରା ନକ୍ଷତ୍ର 5 ଘଣ୍ଟା 28 ପିଏମ୍ ପର୍ଯ୍ୟନ୍ତ, ତାହାପରେ ପୁନର୍ବାସ ନକ୍ଷତ୍ର ଲାଗିବ। ରାହୁକାଳ ସକାଳ 9 ଘଣ୍ଟା 10 ଏଏମ୍ରୁ 10 ଘଣ୍ଟା 31 ଏଏମ୍ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦିନ 11 ଘଣ୍ଟା 30 ଏଏମ୍ରୁ ଦୁପହର 12 ଘଣ୍ଟା 14 ପିଏମ୍ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ମହେନ୍ଦ୍ର ବେଳା ଦିନ 4 ଘଣ୍ଟା ପିଏମ୍ରୁ 5 ଘଣ୍ଟା 19 ପିଏମ୍ ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 4 ଘଣ୍ଟା 36 ଏଏମ୍ରୁ 5 ଘଣ୍ଟା 28 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମିଥୁନ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ ପୌଷ ପୂର୍ଣ୍ଣିମା। ଏହା 2026 ମସିହାର ପ୍ରଥମ ପୂର୍ଣ୍ଣିମା। ଏହି ଦିନ ପବିତ୍ର ନଦୀରେ ସ୍ନାନ ଓ ଦାନ କଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ଅଛି। ଦେବ ପୁଷ୍ୟାଭିଷେକ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୁଷ୍ୟା ଅଭିଷେକ ନୀତି ହୁଏ। ଏହି ଦିନ ଜଗନ୍ନାଥଙ୍କୁ ରାଜରାଜେଶ୍ୱର ବେଶ ବା ସୁନା ବେଶରେ ଦର୍ଶନ କରିହୁଏ। ପୁଷ୍ପୁନି। ଏହା ପଶ୍ଚିମ ଓଡ଼ିଶାର ଗୋଟିଏ ବିଶେଷ କୃଷିଭିତ୍ତିକ ପର୍ବ, ଯାହା ଏହି ଦିନ ଖୁବ୍ ଧୁମଧାମରେ ପାଳନ କରାଯାଏ। ମାଘ ସ୍ନାନ ଆରମ୍ଭ। ଏହି ଦିନଠାରୁ ପବିତ୍ର ମାଘ ମାସର ସ୍ନାନ ଓ ବ୍ରତ ଆରମ୍ଭ ହୁଏ। ବିଛା ରାଶି। ଆଜିର ତାରିଖ ହେଲା 3 ଜାନୁଆରୀ 2026 ଆଉ ଦିନଟି ହେଲା ଶନିବାର। ଆଜି ଚନ୍ଦ୍ରଦେବ ଆପଣଙ୍କ ଅଷ୍ଟମ ଭାବରେ ମିଥୁନ ରାଶିରେ ସଞ୍ଚାର କରିବେ। ଏହା ଆପଣଙ୍କର ଆୟୁଷ୍ୟ ଓ ଗୁପ୍ତତାର ଭାବ। ଆଜିର ସମଗ୍ର ଫଳ କହିବାକୁ ଗଲେ, ଆଜି ଆପଣଙ୍କୁ କିଛି ଆକସ୍ମିକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। କିଛି ଗୁପ୍ତ ଖବର ମିଳିପାରେ। ସତର୍କତା ଓ ଧୈର୍ଯ୍ୟ ରଖିବାରୁ ଦିନଟି ସାମାନ୍ୟ ରହିବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ବିଛା ରାଶିର ବ୍ୟକ୍ତିମାନେ କିଛି ଚ୍ୟାଲେଞ୍ଜ ଫେସ୍ କରିପାରନ୍ତି। ଚ୍ୟାଲେଞ୍ଜେସ୍: ଅଫିସରେ କିଛି ଗୁପ୍ତ ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ବିଜନେସ୍: ବ୍ୟବସାୟରେ ମନି ଟ୍ରାନ୍ସଫର କି ଟ୍ୟାକ୍ସ ରିଲେଟେଡ୍ ମ୍ୟାଟରରେ ଧ୍ୟାନ ଦିଅନ୍ତୁ। ବିଶେଷ କରି ରିସର୍ଚ୍ଚ, ଡିଟେକ୍ଟିଭ କି ମିଷ୍ଟିକାଲ ବିଜନେସରେ ଥିବା ଲୋକମାନଙ୍କୁ ଲାଭ ମିଳିବ। ସତର୍କତା: ନିଜ ଡକ୍ୟୁମେଣ୍ଟ କି ପାସୱାର୍ଡକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ ନାହିଁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ କ୍ଷେତ୍ରରେ ଆଜି ଦିନଟି ସାମାନ୍ୟ ରହିବ। ଫ୍ୟାମିଲି: ପରିବାରରେ ପୁରୁଣା କଥାକୁ ନେଇ ମତଭେଦ ହୋଇପାରେ।
ଶାନ୍ତ ରହି କଥାବାର୍ତ୍ତା କରନ୍ତୁ। ଇନଲଜ୍, ଶ୍ୱଶୁର ଘର ପକ୍ଷରୁ କିଛି ସମସ୍ୟା ଆସିବାର ସମ୍ଭାବନା ଅଛି। ଟ୍ରଷ୍ଟ, ସମ୍ପର୍କରେ ବିଶ୍ୱାସ ବନାଇ ରଖନ୍ତୁ, ନହେଲେ ଫାଟି ହୋଇପାରେ। କରିୟର, କରିୟର ଦୃଷ୍ଟିରୁ ଆଜି ଆପଣଙ୍କୁ ନିରାଶ ହୋଇବାକୁ ପଡ଼ିପାରେ, କିନ୍ତୁ ପରିଶ୍ରମ ଜାରି ରଖନ୍ତୁ। ରିସର୍ଚ୍ଚ, ରିସର୍ଚ୍ଚ କି ହାୟର ଷ୍ଟଡି ପାଇଁ ଏହି ସମୟ ଭଲ। ଜବ୍ ଚେଞ୍ଜ, ନୂଆ ଚାକିରି ଖୋଜୁଥିଲେ ଆଜି ଡେରି ହୋଇପାରେ। ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀମାନଙ୍କୁ ଆଜି ପଢ଼ାରେ ଫୋକସ୍ କରିବାକୁ ହେବ। ଲଭ୍ ଲାଇଫ୍, ଲଭ୍ ଲାଇଫ୍ରେ ଆଜି ପାର୍ଟନର ସହିତ କିଛି ଦୂରୀ ହୋଇପାରେ। ମିସ୍ଅଣ୍ଡରଷ୍ଟାଣ୍ଡିଂ, ପରସ୍ପର ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ସେଥିପାଇଁ କଥାବାର୍ତ୍ତା କରନ୍ତୁ। ପ୍ରାଇଭେସି, ପାର୍ଟନରର ପ୍ରାଇଭେସିକୁ ରେସ୍ପେକ୍ଟ କରନ୍ତୁ। ବିବାହ, ବିବାହିତ ଜୀବନରେ କିଛି ଟେନସନ୍ ହୋଇପାରେ। ନିଜ ପାର୍ଟନରକୁ ସମୟ ଦିଅନ୍ତୁ ଓ ଉଙ୍କ କଥା ଶୁଣନ୍ତୁ। ଘର, ପରିବାର ଓ ଲାଭ। ଇନକମ୍, ଆଜି ଆପଣଙ୍କ ଆୟର ସ୍ରୋତ ସାମାନ୍ୟ ରହିବ, କିନ୍ତୁ କିଛି ଆକସ୍ମିକ ପଇସା ମିଳିପାରେ। ଇନହେରିଟେନ୍ସ। ସେଭିଙ୍ଗସ୍, ପଇସା ସଞ୍ଚୟ କରିବା ପାଇଁ ଏହି ସମୟ ଭଲ ନାହିଁ, ଖର୍ଚ୍ଚ ବେଶୀ ରହିବ। ପ୍ରପର୍ଟି, ପ୍ରପର୍ଟି ରିଲେଟେଡ୍ ମ୍ୟାଟରରେ ଧ୍ୟାନ ଦିଅନ୍ତୁ, କୋର୍ଟ କେସ୍ ହୋଇପାରେ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟକୁ ନେଇ ଆଜି ବିଛା ରାଶିର ଲୋକମାନେ ଅତ୍ୟଧିକ ଧ୍ୟାନ ଦେବେ। ଇସ୍ୟୁଜ୍, ପେଟ ରୋଗ, ସ୍କିନ୍ ଡିଜିଜ୍ କି ଗୁପ୍ତ ରୋଗ ହୋଇପାରେ। ଡାଏଟ୍, ହେଲ୍ଦି ଖାଦ୍ୟ ଖାଆନ୍ତୁ, ବାହାର ଖାଦ୍ୟ ବିଲକୁଲ ଖାଆନ୍ତୁ ନାହିଁ। ରୁଟିନ୍, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ସ୍ୱାସ୍ଥ୍ୟକୁ ହେଳନା କରନ୍ତୁ ନାହିଁ। ଭାଗ୍ୟଶାଳୀ କଲର ଲାଲ। ଭାଗ୍ୟଶାଳୀ ନମ୍ବର 9 ଓ 1। ଭାଗ୍ୟଶାଳୀ ଦିଗ ଉତ୍ତର ଦିଗ ଆଜି ଆପଣଙ୍କ ପାଇଁ ଶୁଭ। ଲାଲ ରଙ୍ଗ ଶକ୍ତି, ଉତ୍ତେଜନା ଓ ସାହସର ପ୍ରତୀକ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିଲେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ ଆଉ ଲୋକମାନେ ଆପଣଙ୍କ କଥା ମାନିବେ। ଆଜିର ଉପାୟ, ଆଜି ଶନିବାର, ତେଣୁ ଶନିଦେବଙ୍କ କୃପା ପାଇବାକୁ ଏହି ଉପାୟ ନିଶ୍ଚୟ କରନ୍ତୁ। ହନୁମାନ ମନ୍ଦିରରେ ଗୁଲାବ ମାଳ ଚଢ଼ାନ୍ତୁ। କଳା ମୂଷାକୁ ଖାଦ୍ୟ ଖୁଆନ୍ତୁ। ଓମ୍ ଶಂ ଶନେଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।